ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସାଙ୍ଗେ ଯୁକ୍ତ ଦୁଇ ବିଜ୍ଞାନ, କଳା ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଅପରାହ୍ନରେ ରେଜଲ୍ଟ ବାହାରିବ ବୋଲି ଜଣାପଡ଼ିଛି। ଏଥର ପ୍ରାୟ 4 ଲକ୍ଷ ପିଲା +2 ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲା ମିଶାଇ 3,92,000ରୁ ଅଧିକ ପିଲା ଫର୍ମ ପୂରଣ କରିଥିଲେ। କଳାରେ ସର୍ବାଧିକ 2,46,000 ପରୀକ୍ଷାର୍ଥୀ ରହିଛନ୍ତି। ବିଜ୍ଞାନରେ ପ୍ରାୟ 1,15,000, ବାଣିଜ୍ୟରେ 25,000 ଓ ଧନ୍ଦାମୂଳକ ବିଭାଗରେ 5,700 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଫେବୃଆରୀ 18ରୁ ଆରମ୍ଭ ହୋଇଥିଲା ପରୀକ୍ଷା। ପିଲାଙ୍କ ପାଇଁ କରାଯାଇଥିଲା 1276 ପରୀକ୍ଷା କେନ୍ଦ୍ର। chseodisha.nic.in ୱେବସାଇଟ୍ରେ ରେଜଲ୍ଟ ପ୍ରକାଶିତ ହେବ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।